ମନ୍ତ୍ରମୁଗ୍ଧ କ'ଣ କହିବେ? ପୁଣି ସେଇ ପ୍ରଡକ୍ସନ୍ ହାଉସ୍।
3 ନମ୍ବର କାମ ତାଙ୍କ ସହିତ, ବୋଧେ ଆଉ କେହି କାମ ଦେଉନାହାନ୍ତି ସେଥିପାଇଁ। ବହୁତ ହି ବଡ଼ ସକ୍ସେସ୍ ହେଇଥିଲା ଆଣ୍ଡ ଲୋକମାନେ ସେଇ ଚରିତ୍ରଟିକୁ ପସନ୍ଦ କରିଥିଲେ। ପୁଣି ଥରେ ଅନୁପମ ସାର୍ ଆଉ ଗୋଟେ ଚରିତ୍ର ନେଇକି ମୋ ପାଖକୁ ଆସିଛନ୍ତି, ତ ଚେଷ୍ଟା କରିବି ଯେମିତି କର୍ମରେ କନ୍ଦେଇଥିଲି ଏଥିରେ ହସିବା ପାଇଁ ଚେଷ୍ଟା କରିବି, କାହିଁକିନା କମ୍ପ୍ଲିଟଲି କମେଡ଼ି, ବହୁତ ସାରା ଏଲିମେଣ୍ଟସ୍ ଅଛି। ବାକି କହିବାକୁ ଗଲେ କମେଡ଼ି ଜୋନର ଫିଲ୍ମ, ବାକି ଦେଖାଯାଉ କେତେ ଦୂର।
ୟୁଟ୍ୟୁବରେ ତ ଆପଣ ବହୁତ ହସୁଛନ୍ତି, ବଡ଼ ପର୍ଦ୍ଦାରେ ହସେଇ ପାରିବେ ଆଶା
ଚେଷ୍ଟା କରିବି ନିହାତି ଭାବରେ ଯେ ୟୁଟ୍ୟୁବରେ ତ ହସେଇଛି ବି କନ୍ଦେଇଛି ବି, କାହିଁକିନା ସେଠି ନିଜ ହିସାବରେ ନିଜେ କରେ। ତ ଏଠି ବାକି ଏତେ ସାରା ବଡ଼ ବଡ଼ ଆର୍ଟିଷ୍ଟ, କ୍ରିଉ, ପୁଣି ଅନୁପମ ସାର୍ଙ୍କ ଡିରେକ୍ସନ୍, ନିହାତି ଭାବରେ ସେତିକି ଟଫ୍ ମୋ ପାଇଁ ସେ କ୍ୟାରେକ୍ଟରକୁ ଫୁଟେଇବା ପାଇଁ, ବାକି ନିହାତି ଭାବରେ ଚେଷ୍ଟା କରିବି।
ଗୋଟେ ବଡ଼ ହାଉସ୍ ଆପଣ କରୁଛନ୍ତି, ଆପଣ ଲଡୁ ହାଉସ୍
ନିହାତି ଭାବରେ ପ୍ରଥମ କାମ ଅନୁପମ ସାର୍ଙ୍କ ସହିତ ଆରମ୍ଭ, ସେକେଣ୍ଡ କାମ ଅନୁପମ ସାର୍, ଥାର୍ଡ଼ କାମ ନିହାତି ଭାବରେ ବହୁତ ଖୁସି, କାହିଁକିନା ସବୁ କଳାକାର ଚାହାନ୍ତି ଏଇ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ, ଆକ୍ଟ୍ରେସ୍ ସହିତ କାମ କରିବା ପାଇଁ। ବାକି ମୁଁ ଗର୍ବର ସହିତ କହିପାରିବି ମୁଁ ଡିରେକ୍ଟର ଅନୁପମ ସାର୍ଙ୍କ ସହିତ କାମ କରୁଛି। ନିହାତି ଭାବରେ ବହୁତ ଖୁସି ଏଟାକୁ ନେଇକି। ମୁଁ ପ୍ରଥମ କାମ ଭୂମିକାଙ୍କ ସହିତ ପ୍ରଥମ କାମ, ନିହାତି ଭାବରେ ବହୁତ କୋଅପରେଟ୍ ସିଏ, ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ ସିଏ, ବହୁତ କୋଅପରେଟ୍। ଆଉ ବାକି କେତେ କୋଅପରେଟ୍ କ'ଣ ଆମେ ଫୁଟେଇ ପାରିଛୁ ଚରିତ୍ରଟିକୁ, ଲୋକମାନେ କେତେ ଦୂର ଆମ ସମସ୍ତଙ୍କ କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି, ସେଇଟା ଆସିଲା ପରେ, ଲୋକଙ୍କର ପସନ୍ଦ ଆସିଲା ପରେ ଜଣାପଡ଼ିବ। ପ୍ରଥମେ ତ ଏମ୍ଏମ୍କୁ ବହୁତ ଜଣ ଭାବିଲେ ମନ୍ମୟ, ତ ନାଇଁ, ମନ୍ତ୍ରମୁଗ୍ଧରେ ଚେଷ୍ଟା କରିବୁ ସମସ୍ତେ କେମିତି ମନ୍ତ୍ରମୁଗ୍ଧ ହେବେ, ଗୋଟେ ନୂଆ ସ୍ୱାଦ ପାଇବେ ଫିଲ୍ମରେ, ଯେଉଁଟାକି ଅନୁପମ ସାର୍ ନିହାତି ଭାବରେ ପ୍ରତ୍ୟେକଟି ଫିଲ୍ମରେ ଚେଷ୍ଟା କରି ଆସିଛନ୍ତି। ସେମିତି ଆମମାନଙ୍କର, ଆମ ଆର୍ଟିଷ୍ଟମାନଙ୍କର ବି କାମ, ଆମେ ବି କେମିତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିବା।